କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ବାଲିବନ୍ଧ ସେକ୍ସନରୁ ଗତକାଲି ରାତିରେ 24 ଟିକିଆ ହାତୀପଲ ଚମ୍ପୁଆ ସେକ୍ସନକୁ ଫେରିଥିବା ବନ ବିଭାଗ ସୂତ୍ରରୁ ଜଣାପଡ଼ିଛି। ତେବେ ଦୀର୍ଘଦିନର ବ୍ୟବଧାନ ପରେ ଏହି ବଣୁଆ ହାତୀପଲ ଚମ୍ପୁଆ ସେକ୍ସନକୁ ଆସିଥିବା ବେଳେ ସେମାନେ କାଳିକାପ୍ରସାଦ ରିଜର୍ଭ ଜଙ୍ଗଲରେ ରହିଛନ୍ତି। ଯାହାକି ଭୋର ସମୟରେ ଏହି ହାତୀପଲ କାଳିକାପ୍ରସାଦ ଜଙ୍ଗଲକୁ ପ୍ରବେଶ କରିଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସେପଟେ ବନ ବିଭାଗ ପକ୍ଷରୁ ଏହି ହାତୀପଲଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା ବେଳେ ହାତୀ ସ୍କ୍ୱାଡ ଓ ବନ ବିଭାଗର କର୍ମଚାରୀମାନେ ହାତୀପଲଙ୍କୁ ଜଗି ରହିଛନ୍ତି। ତେବେ ଅସହ୍ୟ ଗରମ ହେତୁ ଦିନବେଳେ ହାତୀପଲ ଉକ୍ତ ଅଞ୍ଚଳରେ ଥିବା ପୋଖରୀ ଜଳାଶୟରେ ଜଳକ୍ରୀଡ଼ା କରୁଥିବା ଦେଖିବାକୁ ମିଳିଥିଲା। ତେଣୁ ଏହି ହାତୀପଲକୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଥିବା ବେଳେ ହାତୀପଲରେ ମୋଟ 9ଟି ଛୁଆ ହାତୀ ରହିଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।